ଗୁରୁବାର ଦିନ ମୋହନା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନ୍ଆର୍ଡିଓ ପ୍ରୟାସରେ ଲିଲିଗଡ଼ରେ ଥିବା କୃଷକ ଉତ୍ପାଦନ କେନ୍ଦ୍ର ପରିସର ମଧ୍ୟରେ ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୋହନାସ୍ଥିତ ଆଞ୍ଚଳିକ ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଲିଲିଗଡ଼, ଦେଗା, ସରିଗି, ରାମଗଡ଼ ଏସ୍ଏଚ୍ଜି ମହିଳା ସଦସ୍ୟମାନେ ଯୋଗଦେଇ ବୃକ୍ଷ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ଭିକାରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ବନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୁଝାଇଥିଲେ। ବିଶ୍ୱ ଜଳବାୟୁ ପରିବର୍ତ୍ତନ କାରଣ ଜଳ ସଙ୍କଟକୁ ନେଇ ବୃକ୍ଷ ହିଁ ଜୀବନ ଏକ ଚାବିକାଠିର ବାର୍ତ୍ତା ପ୍ରଦାନ କରିଥିଲେ। ପିଲାଟିକୁ ଗଛଟିଏ ସ୍ୱରୂପେ ଜନସାଧାରଣର ମାନସିକତାକୁ କିପରି ଭାବେ ପରିବର୍ତ୍ତନ ହେବ, ଜମି ନ ରଖି ପଡ଼ିଆ ଲାଗି ଆମ୍ବ, ପଣସ, ନଡ଼ିଆ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 30ଟି ବୃକ୍ଷ ଚାରା ଉତ୍ପାଦନ କୃଷକ କେନ୍ଦ୍ରରେ ରୋପଣ କରାଯାଇଥିଲା। ଏଥିରେ ଶ୍ରମିକ ନେତା ଧନୁର୍ଜୟ ନାୟକ, ରଞ୍ଜନ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଏହିପରି ପ୍ରତି ମାସରେ ବୃକ୍ଷ ହିଁ ଜୀବନ ନାରା ଦେଇ କାର୍ଯ୍ୟ ଜାରି ରଖିବା ନିମନ୍ତେ ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କ ଉଦ୍ବେଗରେ ବିଷୟକୁ ଓ କାହାର ଜନ୍ମଦିବସ, ବିବାହ ଶୁଭ କାର୍ଯ୍ୟକ୍ରମରେ କିପରି ଲୋକଙ୍କ ସହ ମିଶି ବୃକ୍ଷ କିପରି ଲଗାଯାଇପାରିବ, ଏଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ରଞ୍ଜନ ନାୟକ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।